ଭତ୍ତା ପାଇବାରୁ ବଞ୍ଚିତ ଭିନ୍ନକ୍ଷମ ସୂର୍ଯ୍ୟକାନ୍ତ। ଆଜି ବାହାନଗା ବ୍ଲକରେ ହେଉଥିବା ଜନ ଅଭିଯୋଗ ଶୁଣାଣିରେ ଭତ୍ତା ନ ମିଳୁଥିବା ବିଷୟରେ ଅଭିଯୋଗ ନେଇ ଆସିଥିଲେ ସୋର ବ୍ଲକ ମୁଳିସିଂ ଗ୍ରାମର ସୂର୍ଯ୍ୟକାନ୍ତ ଦାସ। ସେ ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କୁ ସରକାର ଭତ୍ତା ଦେବାରେ କାହିଁକି କୁଣ୍ଠିତ ହେଉଛନ୍ତି, ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସି ନିରାଶ ହୋଇ ଫେରି ଅସନ୍ତୋଷ ପ୍ରକାଶ କରିଛନ୍ତି। 3 ବର୍ଷ ପୂର୍ବେ ଟ୍ରେନରୁ ଖସି ତାଙ୍କର ବାମପଟ ଗୋଡ଼ ଆଣ୍ଠୁଠାରୁ କଟି ଯାଇଥିବା ବେଳେ ସେ ଭତ୍ତା ପାଇଁ ଦୀର୍ଘ ଦିନରୁ ଚେଷ୍ଟା କରି ଆସୁଥିଲେ ମଧ୍ୟ ତାଙ୍କୁ ଭତ୍ତା ମିଳିପାରୁନାହିଁ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ଦାସ। ଆମ ଘର ହେଉଛି ମଳିସିଂ ମଠସାହି। ଆମ ଜିଲ୍ଲା ହେଉଛି, ଆମ ବ୍ଲକ ହେଉଛି ସର। ଏଇ ଭତ୍ତା ଆପ୍ଲାଏ କଲିଣି 5 ମାସ ହେଲା, ଟୋଟାଲି ହେଉନାହିଁ। କହୁଛି ହେବ ହେବ ବୋଲି କହୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। ଆଉ କହୁଛନ୍ତି ଉପରୁ ଅର୍ଡ଼ର ଆଇଲେ ଆମେ କରିବୁ। ଆମେ କ'ଣ ଆମ ହାତର କଥା ନା କ'ଣ ଆମେ ଏବେ କରିଦେବୁ? ଆଉ ଆମେ ଘୁରୁଛେ, ବାଲେଶ୍ୱର ଯାଇକିରି ଆଇଲେଣି, ହେଉନାହିଁ ଏଯାଏଁ। ସେ କହିଲେ ଯେ କହିଲେ ହେବ ହେବ କହୁଛନ୍ତି, ଆଉ କିଛି କରୁନାହିଁ। କହୁଛନ୍ତି ଆମେ କ'ଣ କରିବୁ, ସେ ଉପରୁ ଅର୍ଡ଼ର ଆଇଲେ ଆମେ କରିବୁ ଭତ୍ତା ତୁମର।
Bureau report, local news 7।